କମଳୁ ଜାନିଙ୍କୁ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ପରିଷଦ ବିକାଶ ପରିଷଦ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ କୋରାପୁଟ ବିଜେଡିରେ ଦେଖାଦେଇଥିବା ବିବାଦର ସମାଧାନ ଉଦ୍ୟମ। ଗତକାଲି ଏନେଇ କୋରାପୁଟ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଝିନ ହିକକାଙ୍କ ଘରେ ଏକ ବୈଠକ ବସିଥିଲା। ଏଥିରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ରାଜ୍ୟ ବିଜେଡି ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, ଆଦିବାସୀ ସମାଜର ସଭାପତି ଦାମୋଦର ଜାନି, ଜୟପୁରର ବରିଷ୍ଠ ବିଜେଡି ନେତା ବାଲାଜୀ ରାୟଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈଠକରେ କମଳୁ ଜାନିଙ୍କ ନିଯୁକ୍ତି ନେଇ ଦେଖାଦେଇଥିବା ଅସନ୍ତୋଷ ସମ୍ପର୍କରେ ଆଲୋଚନା ହୋଇଛି। ଆଲୋଚନା ସଫଳ ହୋଇଛି ବୋଲି ଝିନ ହିକକା କହିଛନ୍ତି। କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା କମଳୁ ଜାନିଙ୍କ ନିଯୁକ୍ତିକୁ ବିରୋଧ କରି କୋରାପୁଟ ବିଜେଡିରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଏହାକୁ ନେଇ ଆନ୍ଦୋଳନ ଚଳାଇଥିଲା କୋରାପୁଟ ଆଦିବାସୀ ସମାଜ।
କମଳୁ ଜାନିକୁ ତ ଆମେ ବିରୋଧ କରିଛୁ, କିନ୍ତୁ ବିରୋଧ କରିବାର କାରଣ ହେଉଛି ଆଦିବାସୀ ନେତାମାନଙ୍କୁ ଅଜ୍ଞାତ ସାରରେ ଏ କାମ କରାହେଇଛି। ଆଦିବାସୀ ସମାଜ ଘୋର ବିରୋଧ କରି ପ୍ରୋଟେଷ୍ଟ ରାଲି ପାଇଁ ମଧ୍ୟ ବାହାରିଥିଲା।
ବିଶୃଙ୍ଖଳା କିଏ କରୁଛି ବୋଲି ଭାବୁଛନ୍ତି ଆପଣ?
ବିଶୃଙ୍ଖଳା କିଛି ଲୋକଙ୍କ ଦ୍ୱାରା କିଛି ହେଇଛି। ଆଉ
ଯେଉଁ ବିକାଶ ପରିଷଦ ଚେୟାରମ୍ୟାନ୍ କରି ଯେଉଁ ଉପସ୍ଥିତ ଥିଲା, ତାରି ଉପରେ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଆଜି ସମସ୍ତେ ବସିଛୁ। ଯେହେତୁ ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଆଜି ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି ଆମ ଯେଉଁ ମାନେ କୋରାପୁଟ ଜିଲ୍ଲାରେ, ତାକୁ ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କର ଯେଉଁ ମତବ୍ୟକ୍ତ କରିବା ପାଇଁ ଆଜି ଆମେ ସମାଧାନ ବସିଛୁ ଏବଂ ଏହାକୁ ଆଗାମୀ ଦିନରେ 2-3 ଦିନ ଭିତରେ ତାକୁ ସମାଧାନ କରି ମୁଖ୍ୟମନ୍ତ୍ରୀ ପାଖକୁ ଜଣାଇବୁ, ତାର ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରିବୁ।
ପୂର୍ବ ଦିନମାନଙ୍କରେ ବିଭିନ୍ନ ଆନ୍ଦୋଳନ ଚାଲିଥିଲା, ଆମ ଆଦିବାସୀ ଭାଇମାନଙ୍କ ଭିତରେ ମତ ପାର୍ଥକ୍ୟ ଥିଲା, ସେଟାକୁ ଖୋଲାଖୋଲି ଭାବରେ ଆଲୋଚନା କଲା। କୌଣସି ଆମର କମ୍ୟୁନିଟି ସେକ୍ଟରରେ ସେମିତି କିଛି ନାହିଁ। ତାଙ୍କ ମନରେ ଅଲଗା ପ୍ରକାର ଧାରଣା ଥିଲା, ସେଟା ଆଜି କ୍ଲିୟର କଟ୍ ହେଇଗଲା। କୌଣସି ଦଳ ଭିତରେ ସେମିତି କିଛି ହେଇନାହିଁ, ଯାହାକି ଭବିଷ୍ୟତରେ ଆଉ ସେମିତି।